ଦେଶର ଇତିହାସକୁ ନେଇ ସବୁବେଳେ ପ୍ରଶ୍ନ ଉଠିଛି। କଂଗ୍ରେସକୁ ଟାର୍ଗେଟ କରି ବିଜେପିର ନେତା ଓ ମନ୍ତ୍ରୀମାନେ ଦେଶର ଇତିହାସକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି। ଅନେକ ମହାପୁରୁଷଙ୍କ ବିଷୟରେ ସ୍କୁଲ ପାଠ୍ୟପୁସ୍ତକରେ ଉଲ୍ଲେଖ କରାଯାଇନଥିବା ଅନେକ ନେତା ମନ୍ତ୍ରୀ ନିଜ ବୟାନବାଜିରେ କହିଛନ୍ତି। ତେବେ ବିଭିନ୍ନ ରାଜ୍ୟରେ କ୍ଷମତାରେ ଆସିବା ପରେ ଏବେ ଏହାକୁ କାର୍ଯ୍ୟକାରୀ କରିବାରେ ଲାଗିଛି ବିଜେପି। ଏହି କ୍ରମରେ ଏବେ ଚର୍ଚ୍ଚାର ପରିସରକୁ ଆସିଛନ୍ତି କର୍ଣ୍ଣାଟକ ସରକାର। ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକର ସଂଶୋଧନ ଆଣିଛନ୍ତି ରାଜ୍ୟ ସରକାର। ପୁସ୍ତକରେ ହିନ୍ଦୁତ୍ୱର ବିଚାରକ ବୀର ଦାମୋଦର ସାବରକରଙ୍କ ଜୀବନୀ ସମ୍ପର୍କିତ ଏକ ନୂତନ ଅଧ୍ୟାୟ ଯୋଡ଼ିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ଏବେ ବିବାଦ ଆରମ୍ଭ ହୋଇଯାଇଛି। କନ୍ନଡ଼ ଭାଷାରେ ଲିଖିତ ଏହି ପୁସ୍ତକରେ ଲେଖାଯାଇଛି ଯେ ସଭରକର ଯେବେ ଆଣ୍ଡାମାନ ନିକୋବର ଦ୍ୱୀପରେ ଥିବା ଜେଲରେ ବନ୍ଦୀ ଥିଲେ, ସେହି ସମୟରେ ସେ ପକ୍ଷୀର ଡେଣାରେ ବସି ଭାରତ ଭ୍ରମଣରେ ଆସୁଥିଲେ। ଅଷ୍ଟମ ଶ୍ରେଣୀର ପୁସ୍ତକରେ ପ୍ରଥମେ ସାବରକରଙ୍କର ଏହି ଅଧ୍ୟାୟ ସାମିଲ ନଥିଲା। ନିକଟରେ ନୂତନ ଆଇନରେ ସଂଶୋଧନ ପରେ ଏହାକୁ ଯୋଡ଼ାଯାଇଛି। ବର୍ତ୍ତମାନ ପୁସ୍ତକରେ ସ୍ଥାନିତ ନୂତନ ଅଧ୍ୟାୟର ଏହି ଅଂଶ ଭାଇରାଲ ହେବାରେ ଲାଗିଛି। ସରକାର ପୁସ୍ତକରେ ସଂଶୋଧନର ଦାୟିତ୍ୱ ରୋହିତ ଚକ୍ରତୀର୍ଥଙ୍କ ନେତୃତ୍ୱାଧୀନ ରିଭିଜନ କମିଟିକୁ ଦେଇଥିଲେ। ଏବେ ଏହି କମିଟିକୁ ଭଙ୍ଗ କରିଦିଆଯାଇଛି। ପୁସ୍ତକରେ ଲେଖା ହୋଇଛି, ସାବରକରଙ୍କୁ ଯେଉଁ କୋଠରୀରେ ରଖାଯାଇଥିଲା ସେଥିରେ ସୂର୍ଯ୍ୟ କିରଣ ଆସିବା ପାଇଁ ଛୋଟ କଣାଟିଏ ବି ନଥିଲା। ହେଲେ ଉକ୍ତ କୋଠରୀକୁ ବୁଲବୁଲ ପକ୍ଷୀ କୌଣସି ମତେ ଚାଲି ଆସୁଥିଲା। ଆଉ ପକ୍ଷୀର ଡେଣାରେ ବସି ସଭରକର ପ୍ରତିଦିନ ଦେଶର ଭ୍ରମଣ କରୁଥିଲେ। ଉଲ୍ଲେଖନୀୟ, କର୍ଣ୍ଣାଟକରେ ଅଷ୍ଟମ ଶ୍ରେଣୀର ଛାତ୍ରଙ୍କ ପାଇଁ ନିର୍ଦ୍ଧାରିତ ଦ୍ୱିତୀୟ ଭାଷା ହେଉଛି କନ୍ନଡ଼ ଭାଷା। ଆଉ ଏହିଭଳି ତ୍ରୁଟିକୁ ନେଇ ଏବେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସେପଟେ ସରକାରଙ୍କ କହିବା କଥା ଯେ ସେହି ପଦ୍ୟାଂଶଟି କେଟି ଗଟିଙ୍କ ଏକ ଯାତ୍ରା ବୃତ୍ତାନ୍ତରୁ ନିଆଯାଇଛି। କେଟି ଗଟି 1911ରୁ 1924 ମଧ୍ୟରେ ସେଲ୍ୟୁଲାର ଜେଲ୍ ଯାଇଥିଲେ। ସେହି ସମୟରେ ଉକ୍ତ ଜେଲ୍ରେ ବୀର ସଭରକର ବନ୍ଦୀ ଜୀବନ କାଟୁଥିଲେ। କେଟି ଗଟି କଲାବନୁ ଗୋଦାବରୁ ନାମକ ଏକ ପୁସ୍ତକ ଲେଖିଛନ୍ତି, ଯେଉଁଥିରେ ସେ ଏହି କଥା ଉଲ୍ଲେଖ କରିଛନ୍ତି ବୋଲି ସରକାରୀ ପକ୍ଷରୁ କୁହାଯାଇଛି। Bureau report, Zee Media.